ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ବିଭିନ୍ନ ସମୟରେ କଳାହାଣ୍ଡି ଜିଲ୍ଲାରେ ଆମ ଆଦମୀ ପାର୍ଟି କର୍ମୀ ବୃଦ୍ଧି ହେବାରେ ଲାଗିଛି। ସେହିଭଳି ଆଜି ମଧ୍ୟ ଭବାନୀପାଟଣା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଅନିତା ବୈଦ ଆମ ଆଦମୀ ପାର୍ଟିରେ ରାଜ୍ୟ ଯୁବ ଉପସଭାପତି ତଥା କଳାହାଣ୍ଡି ଜିଲ୍ଲା ପ୍ରଭାରୀ ଶ୍ରୀ କୃତିବାସ ମୁନଙ୍କ ଉପସ୍ଥିତିରେ ଆମ ଆଦମୀ ପାର୍ଟି ଜିଲ୍ଲା କାର୍ଯ୍ୟଠାରେ ବିଧିବଦ୍ଧ ଭାବରେ ଆମ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି।
ମୋ ନାଁ ହେଉଛି ଅନିତା ବେଦ। ମୋ ସ୍ୱାମୀଙ୍କ ନାମ ହେଉଛି ଅଜୟ କୁମାର ବେଦ। ମୁଁ ସୋସିଆଲ ୱାର୍କ କରିବାକୁ ବହୁତ ପସନ୍ଦ କରେ ଆଉ ସୋସିଆଲ ୱାର୍କ କରୁଛି ବି। ଆଉ ମୁଁ ଆମ ଆଦମୀ ପାର୍ଟିରେ ଜଏନ୍ ହେଇଛି ମୋର କିଛି ଗୋଟେ ଆଉ ଲୋକଙ୍କ ଆଉ ଟିକେ ଅଧିକ ସେବା କରିବା ପାଇଁ।
କୃତିବାସ ମୁଣ୍ଡ, ରାଜ୍ୟ ଯୁବ ଉପସଭାପତି ତଥା କଳାହାଣ୍ଡି ଜିଲ୍ଲା ପ୍ରଭାରୀ, ଆମ ଆଦମୀ ପାର୍ଟି ଓଡ଼ିଶା। କିନ୍ତୁ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଅନିତା ବୈଦ ଆଜି ସେ ବିଧିବଦ୍ଧ ଭାବରେ ଆମ ଦଳରେ ଯୋଗଦାନ କରିଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ ଆମ ଦଳ ପାଇଁ ଏବଂ ଆମ ଆଦମୀ ପାର୍ଟି କଳାହାଣ୍ଡି ପାଇଁ ଏକ ଉଦାହରଣ ସୃଷ୍ଟି କରିବ ଆଉ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପାଇଁ ବହୁତ ସହାୟକ ହେବ।
ଅନିତା ବୈଦ ତାଙ୍କର ଯୋଗଦାନ ଦଳର ସଂଗଠନକୁ ଆହୁରି ଶକ୍ତିଶାଳୀ କରିବ ବୋଲି ଜିଲ୍ଲା ପ୍ରଭାରୀ ଶ୍ରୀ କୃତିବାସ ମୁଣ୍ଡ ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।